ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଆଲୋଚନାର ପଙ୍କ୍ତି ରହିଛି, ବୁଧ ଆସିଲେ ମକର, କର୍କଟ ଓ ସିଂହ କିଏ ଲାଭର। ତେଣୁ ଇଏ ମଧ୍ୟ ଏକ ବିଷୟବସ୍ତୁ ରହିଛି କର୍କଟ ଓ ସିଂହ ରାଶି ବ୍ୟକ୍ତି ବିଶେଷ। ତେଣୁ ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ସିଂହ ରାଶି ଯିଏକି ରାଜା, ରାଶିମାନଙ୍କ ମଧ୍ୟରେ ରାଜା। ମକର ହେଲା ପ୍ରତ୍ୟେକ ରାଶି, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମା, ମନେ ରଖନ୍ତୁ। ତେଣୁ କର୍କଟ ହେଲେ ମା, ରଜା ହେଲେ ଆପଣଙ୍କର ସିଂହ। ଇଏ ଦୁଇ ଜଣ ମୁଖ୍ୟ ଆପଣଙ୍କର ରାଶି। ଆମେ ଏବେ ଯିବା ପ୍ରଥମେ କର୍କଟ ରାଶି ବିଷୟରେ କଥା। ଯେତେବେଳେ ବୁଧ ଆପଣଙ୍କର 24 ତାରିଖ ଜାନୁଆରୀ ହେଲା, ବୁଧ ସେତେବେଳେ ଆପଣଙ୍କର ଧନୁ ରାଶିକୁ ପ୍ରବେଶ କଲେ ମକର ରାଶିକୁ। ଧନୁ ହେଲା ଅଗ୍ନିତତ୍ତ୍ୱ ରାଶି, ମକର ହେଲା ପୃଥିବୀ ତତ୍ତ୍ୱ ରାଶି। ତେଣୁ ମକର ରାଶିକୁ ଯେତେବେଳେ ବୁଧ ପଦାର୍ପଣ କଲେ, ବୁଧ ମକର ରାଶି ଅଛନ୍ତି ଆପଣଙ୍କର ସିଂହ, ଏ ସରି ରବି। ତେଣୁ ମକର ରାଶି ତାଙ୍କ ରବି ଅଛନ୍ତି। ରବିଙ୍କ ସହିତ ମିଳିତ ହେଲେ ବୁଧ ଆପଣଙ୍କର, ବୁଧ ହେଲେ ଆପଣଙ୍କ ଶତ୍ରୁ, ଆପଣଙ୍କ ପାଇଁ ଯୋଗକାରକ ବୁଧ ନୁହନ୍ତି। କାରଣ ବୁଧ ହେଲେ ଆପଣଙ୍କର ଦ୍ୱାଦଶ ଅଧିପତି ଏବଂ ଇଏ ମଧ୍ୟ ତୃତୀୟ ସ୍ଥାନର ଅଧିପତି। ତେଣୁ ବୁଧ ଆପଣଙ୍କ ପାଇଁ ସବୁବେଳେ ଶତ୍ରୁ ପାଲଟନ୍ତି, ସିଏ ଅଶୁଭତ୍ୱ ପ୍ରଦାନ କରନ୍ତି ଆପଣଙ୍କର କର୍କଟ ରାଶି ପାଇଁ। କିନ୍ତୁ କର୍କଟ ରାଶିରେ ଆପଣଙ୍କର ଧନର ଅଧିପତି ହେଲେ ଆପଣଙ୍କର ରବି। ତେଣୁ ରବି ବର୍ତ୍ତମାନ ଅଛନ୍ତି ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନରେ ରହିକି ବୁଧ ମିଳିତ ହେଲେ, ବୁଧ ଶତ୍ରୁ ହେଲେ ମଧ୍ୟ ରବିଙ୍କ ସହିତ ବୁଧ ରହିଲେ, ରବିଙ୍କ ଉପରେ ଆପଣଙ୍କ ରବି ଏବଂ ବୁଧଙ୍କ ଉପରେ ଆପଣ ଏକାଦଶରେ ଥିବା ବର୍ତ୍ତମାନ ବୃହସ୍ପତି, ତାଙ୍କର ଦୃଷ୍ଟି ସୁନ୍ଦର ଦୃଷ୍ଟି ପଡ଼ୁଛି। ଏ ସୁନ୍ଦର ସବୁଯାକ ଶୁଭତ୍ୱ ନିଶ୍ଚିତ ଭାବେ ବୃହସ୍ପତି ସେଠି ପ୍ରଦାନ କରିବେ। ବୃହସ୍ପତିଙ୍କ ଦୃଷ୍ଟି ନବମ ଦୃଷ୍ଟି ସେ ଦେଖୁଛନ୍ତି ରବିଙ୍କି ଏବଂ ବୁଧଙ୍କୁ। ତେଣୁ ଇଏ ନିଶ୍ଚିତ ଭାବରେ ବୁଧ ଏଠି ଯୋଗକାରକ ନିଶ୍ଚିତ ଭାବେ ହେବେ। ଇଏ ସେମିତି ଅଶୁଭତ୍ୱ ଫଳ ଆପଣଙ୍କୁ ଦେବେ ନାହିଁ। ତେଣୁ ଆପଣଙ୍କର ସପ୍ତମ ସ୍ଥାନ, ସପ୍ତମ ସ୍ଥାନ ହେଲା ସ୍ତ୍ରୀର ସ୍ଥାନ। ସପ୍ତମ ହେଲା ଆପଣଙ୍କର ଯାହା ସହିତ ଆପଣ ସମ୍ପର୍କ ରଖୁଛନ୍ତି, ଯାହା ସହିତ ମିଶୁଛନ୍ତି, ଯେ ଆପଣଙ୍କ ବିଜନେସରେ ମଧ୍ୟ ପାର୍ଟନର ହେଉ ବା ଯାହା ସହିତ ଆପଣ ରିଲେଟେଡ଼ ହେଉଛନ୍ତି, ଇଏ ହେଲା ସପ୍ତମ ସ୍ଥାନ ଜାଗା। ନିଶ୍ଚିତ ଭାବରେ ଆପଣଙ୍କର ସପ୍ତମ ସ୍ଥାନରେ ବୁଧ, ଆପଣଙ୍କ କଥା କହିବାର ଚାତୁର୍ଯ୍ୟ ବଢ଼ିବ। ଆପଣଙ୍କ କଥା କହିବାରେ ଆପଣଙ୍କର ଟେକ୍ନିକ୍ ନିଶ୍ଚିତ ଭାବେ ସୁନ୍ଦର ରହିବ। ଆପଣ କଥା କହି ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଆପଣ ମନରେ ନିଶ୍ଚିତ ଭାବରେ ଆପଣ ଏବିଲିଟି ବଢ଼ିଯିବ। ତେଣୁ ଇଏ ବୁଧ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଦିଗରେ ସାହାଯ୍ୟ ସହଯୋଗ କରିବେ। ରବି ମଧ୍ୟ ଅଛନ୍ତି ସପ୍ତମରେ। ରବି ଯେତେବେଳେ ସପ୍ତମରେ, ରବି କିନ୍ତୁ ଆକ୍ଚୁଆଲି ସେମିତି ଶୁଭ ନହେଲେ ମଧ୍ୟ ରବିଙ୍କ ସହିତ ବୁଧ ମିଶିବେ, ଇଏ ଗୋଟିଏ ଯୁଗ ସୁନ୍ଦର ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବରେ ଇଏ ସପ୍ତମ ସ୍ଥାନ କେନ୍ଦ୍ର ସ୍ଥାନ, କେନ୍ଦ୍ର ସ୍ଥାନରେ ରବି ଆଉ ବୁଧ ମିଳନ, ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏକ ଶୁଭ ମୁହୂର୍ତ୍ତ ଆଣିବ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ନିଶ୍ଚିତ ଭାବରେ ଇଏ ସମୟଟିକୁ ଇଏ ଆପଣ ନିଶ୍ଚିତ ଭାବେ ଉଚିତ ଢଙ୍ଗରେ ଆପଣ ଖର୍ଚ୍ଚ କରିବେ। ଏବଂ ଆପଣଙ୍କର ଯେତେବେଳେ ବର୍ତ୍ତମାନ ଅଛନ୍ତି ଦ୍ୱାଦଶ ସ୍ଥାନରେ, ମନେ ରଖନ୍ତୁ ଦ୍ୱାଦଶ ସ୍ଥାନରେ ଆପଣ ମଙ୍ଗଳ ଅଛନ୍ତି। ମଙ୍ଗଳ ଆପଣଙ୍କ ପାଇଁ ଯୋଗକାର ହେଲେ ମଧ୍ୟ ସେ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତେଣୁ ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହି ଇଏ ମଧ୍ୟ ଦୃଷ୍ଟିପ୍ରାପ୍ତ ଦେଉଛନ୍ତି ହେଉଛନ୍ତି ସେଇ ବୁଧଙ୍କ ଉପରେ, ସେଇ ରବିଙ୍କ ଉପରେ। ଇଏ ମଙ୍ଗଳଙ୍କ ଦୃଷ୍ଟି ନିଶ୍ଚିତ ଭାବେ ଟିକେ ଖରାପ ଫଳ ଦେବ। ତେଣୁ ଇଏ ବୃହସ୍ପତି ଯେତିକି ପଜିଟିଭ୍ କରାଇବେ, ମଙ୍ଗଳ ତାକୁ ନେଗେଟିଭ୍ କରାଇବେ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ମିକ୍ସ ଫଳ ଆସିବ। କିଛି ଭଲ ଆସିଲେ ମଧ୍ୟ କିଛି ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ପଡ଼ୁଛି, ଦ୍ୱାଦଶ ଦୃଷ୍ଟି, ଇଏ ନିଶ୍ଚିତ ଭାବରେ ଦ୍ୱାଦଶକୁ ଦୃଷ୍ଟି ରହୁଛି ମଙ୍ଗଳଙ୍କର। ତେଣୁ ଇଏ ନିଶ୍ଚିତ ଭାବରେ କିଛି ନେଗେଟିଭ୍ ଜିନିଷ ଆପଣଙ୍କୁ ଆଣିଦେବେ। ତେଣୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, କଥାବାର୍ତ୍ତା ଆପଣଙ୍କର ରାଗ ଅହଙ୍କାରକୁ ଦୂରାନ୍ତୁ ଏବଂ କଥାବାର୍ତ୍ତାରେ ଇଏ ପାର୍ଟନରସିପ୍ ହେଉ, ସ୍ତ୍ରୀ ସହିତ ହେଉ ବା ଯାହା ସହିତ ଆପଣ ରିଲେଟ୍ ହେଉଛନ୍ତି, ଯାହା ସହିତ ସମାଜରେ ମିଶୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତାରେ ଆପଣ ଟିକେ ମାର୍ଜିତ ହୁଅନ୍ତୁ। ଇଜିଲି ଆପଣଙ୍କର ଏଙ୍ଗରକୁ ଆପଣ ପ୍ରକାଶ କରନ୍ତୁ ନାହିଁ, କ୍ଷୋଭକୁ ଆପଣ ପ୍ରକାଶ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ନେଗେଟିଭ୍ ଜିନିଷ ଆସିବ। ତେଣୁ ଇଏ ହେଲା ଆପଣଙ୍କର କଥା। ଆମେ ଏବେ ଯିବା ସିଂହ ରାଶିର କଥା। ସିଂହ ରାଶି ଆପଣଙ୍କର ହେଲେ ବୁଧ ହେଲେ ଆପଣଙ୍କର ଦ୍ୱିତୀୟାଧିପତି। ବୁଧ ମଧ୍ୟ ଆପଣଙ୍କ ଏକାଦଶ ସ୍ଥାନର ଅଧିପତି। ଦ୍ୱିତୀୟ ବା ଏକାଦଶ, ଇଏ ଦୁଇଟି ଯାକ ହେଲା ଇମ୍ପୋର୍ଟାଣ୍ଟ ସ୍ଥାନ, ଧନର ସ୍ଥାନ। ବୁଧ ଆପଣଙ୍କ ପାଇଁ ଯୋଗକାରକ 100%। ତେଣୁ ବୁଧ ଯେତେବେଳେ ଯୋଗକାରକ ହେଇ ଇଏ ଯେତେବେଳେ ଦ୍ୱିତୀୟ ସ୍ଥାନ ଏକାଦଶ ସ୍ଥାନର ହେଇ ରହି ଇଏ ଯେତେବେଳେ ଯାଉଛନ୍ତି ପୁଣି ଆପଣଙ୍କର ଷଷ୍ଠ ସ୍ଥାନକୁ ମନେ ରଖନ୍ତୁ। ଷଷ୍ଠ ସ୍ଥାନରେ ଅଛନ୍ତି ରବି। ରବି ଏବଂ ବୁଧ ଇଏ ଯେତେବେଳେ ଷଷ୍ଠ ସ୍ଥାନ ରହିବେ, ଇଏ ଶତ୍ରୁହନ୍ତା ଯୁଗ ଏକ ସୃଷ୍ଟି ହେବ ଆପଣଙ୍କର। ମନେ ରଖନ୍ତୁ, ଆପଣ ଏ ସମୟଟି ଉପଯୁକ୍ତ ହେବ, ପଜିଟିଭ୍ ଜିନିଷ ହେବ। ଆପଣ ନିଶ୍ଚିତ ଭାବରେ କୌଣସି କମ୍ପିଟିସନ୍ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ, କୌଣସି କମ୍ପିଟିସନ୍ ଆପଣ ସକ୍ସେସ୍ ହେବେ ବା ଚାକିରି କ୍ଷେତ୍ରରେ ଇଏ ଗୋଟେ ସୁନ୍ଦର ଯୁଗ ସୃଷ୍ଟି କରିବ। ରବି ଏବଂ ବୁଧ, ରବି ବୁଧ ଯେତେବେଳେ ମିଳିତ ହେବେ ଷଷ୍ଠ ସ୍ଥାନରେ, ଇଏ ନିଶ୍ଚିତ ଭାବରେ ଏକ ନିଯୁକ୍ତିର ନୂତନ ଯୁଗ, ନିଯୁକ୍ତି ପାଇଁ ନିଶ୍ଚିତ ଭାବେ ନୂତନ ନିଯୁକ୍ତିର ସୁଯୋଗ ମିଳିବ। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଇଏ ସୁନ୍ଦର ଯୁଗ ସମୟ ରହିଛି, ଇଏ ଅତି ସୁନ୍ଦର ଯୁଗ ସୃଷ୍ଟି କରିବ। କିନ୍ତୁ ନେଗେଟିଭ୍ ସାଇଡ଼୍ ଆମେ ଯଦି ଦେଖିବା, ଆପଣଙ୍କ ଶତ୍ରୁ ବଢ଼ିବେ। ଆପଣଙ୍କର ଯେ କିଛି ରୋଗ ଯଦି ଥିବ, ଏ ରୋଗର ମଧ୍ୟ ଏ ରୋଗର ବଢ଼ିବା ଓ ରୋଗ ସହିତ ଆପଣ ଲଢ଼େଇ କରିବେ। ଯଦି ବୟସ୍କ ବ୍ୟକ୍ତିମାନେ କିଛି ରୋଗରେ ଭାରାକ୍ରାନ୍ତ ହେଇ ସେଥିରେ ସିଏ ନିଶ୍ଚିତ ଭାବେ ସେଥିରେ କ୍ଷତବିକ୍ଷତ ହେବେ, ନିଶ୍ଚିତ ଭାବରେ ତାଙ୍କର ମନରେ ଅଶାନ୍ତି ଆସିବ। ତେଣୁ ଇଏ ମଧ୍ୟ ଆପଣଙ୍କର ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଆର୍ଥିକ ଅନାଟନ ଭିତରେ ଅଛନ୍ତି, ତାଙ୍କୁ ଇଏ ଆର୍ଥିକ ଋଣର କିଛି ବୋଝ ଆସିବ। ସେମାନେ ମଧ୍ୟ କିଛି ଋଣ କରିବେ ଆଉ ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। ତେଣୁ ଏସବୁ ଜିନିଷ ଆପଣଙ୍କର ଆସିବ। ତେଣୁ ଆପଣଙ୍କୁ ସେଥିପାଇଁ ମଧ୍ୟ ସତର୍କ ହେଇତେ ପଡ଼ିବ। ତେଣୁ ଇଏ ହେଲା ଆପଣଙ୍କର କର୍କଟ ଏବଂ ସିଂହ। ମନେ ରଖନ୍ତୁ, ଦୁଇଟି ଯାକ ରାଶି ବୁଧଙ୍କ ଚଳନ ପାଇଁ ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଲାଭର କିଛି ଦିଗରୁ ସିଂହ ଲାଭ ରହିନେ, କିଛି ଦିଗରୁ କର୍କଟ ଲାଭ ରହିବେ। ତେଣୁ ଉଭୟ ଯାକ ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ବୁଧଙ୍କ ଚଳନରୁ ସମାନ ଫଳ ପାଇବେ। କିଛି କିଏ କେଉଁଥିରେ ଲାଭ, ଆଉ କିଏ କେଉଁଥିରେ କ୍ଷତି, କିଏ କେଉଁଥିରେ କ୍ଷତି, କିଏ କେଉଁଥିରେ ଲାଭ, ଏ ଭିତରେ ଏ ସମୟଟିକୁ ସେ କାଟିବେ। ତେଣୁ କର୍କଟ ଏବଂ ସିଂହ ଇଏ ଉଭୟ ସମଫଳ ପାଇବେ ଏବଂ ଇଏ ବୁଧଙ୍କର ଚଳନ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଏଇଭଳି ଭାବରେ ସମୟଟିକୁ ଆପଣ ଅତିବାହିତ କରିବେ। ତେଣୁ ଇଏ ହେଲା ଆଜିର ମୋର ଇଏ କର୍କଟ ସିଂହ ରାଶିର କଥା। ମୁଁ ଏଇଠି ବିଷୟବସ୍ତୁ ରଖିଲି। ଧନ୍ୟବାଦ।